ବୋରିଗାଁ ଠାରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଭଟେଶ୍ୱର ଗ୍ରାମ ପଞ୍ଚାୟତ ବୋରିଗାଁରେ ଆଜି ସମାଜସେବୀ ସ୍ୱର୍ଗତ ଶ୍ରୀମତୀ ପ୍ରମିଳା ବିଶ୍ୱାଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଦି ବ୍ଲଡ ଡୋନର୍ସ ଓଡ଼ିଶା ଏବଂ ସ୍ୱାମୀ ବିବେକାନନ୍ଦ ସେବା ସଂଘ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜୟ ହିନ୍ଦ ସେବା ଫାଉଣ୍ଡେସନ ରାଜ୍ୟ ସଭାପତି ଶେଖ କୈଶୋର ବୈରାଗୀଚରଣ ବଳ, ସର୍ବେଶ୍ୱର ଷଡ଼ଙ୍ଗୀ, ସମାଜସେବୀ ଅଧ୍ୟାପକ ରଞ୍ଜନ କୁମାର ମହାପାତ୍ର, ଡକ୍ଟର ସୁରେନ୍ଦ୍ରନାଥ ଦାସ, ସମାଜସେବୀ ପ୍ରଦୀପ କୁମାର ବିଶ୍ୱାଳ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ରାକେଶ ସାହୁ, ଜ୍ଞାନରଞ୍ଜନ ଦାସ, ସୁଚିତ୍ର ରଞ୍ଜନ ଭୁଜବଳ ଉପସ୍ଥିତ ରହିଥିଲେ। ବାଲୁକେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ସମାପନ ହୋଇଛି। ଏଥିରେ ବାଣପୁର ଅଞ୍ଚଳର ବିଭିନ୍ନ ଗ୍ରାମରୁ 300ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ନିଜର ଡାକ୍ତରୀ ପରାମର୍ଶ କରିଛନ୍ତି ଏବଂ ନିରାକରଣ ପାଇଁ ଚିକିତ୍ସିତ ହୋଇଛନ୍ତି। ତା ସହିତ ସାମାଜିକ କାର୍ଯ୍ୟକ୍ରମ ଯାହାକି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତା ସହିତ ବାଣପୁର ବାଲୁଙ୍ଗାର ବିଭିନ୍ନ କଲେଜର କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ ସହିତ ସାମ୍ବାଦିକମାନଙ୍କୁ ମଧ୍ୟ ମାନପତ୍ର ପ୍ରଦାନ ସହିତ ସମ୍ମାନିତ କରାଯାଇଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.